ମନୁଷ୍ୟ ବଞ୍ଚି ରହିବା ପାଇଁ ଶୁଦ୍ଧ ଜଳର ଆବଶ୍ୟକତା ଥିଲାବେଳେ କେଉଁଠି ଜଳର ଅଭାବ ତ କେଉଁଠି ଜଳ ପ୍ରଦୂଷଣର କରାଳ ରୂପ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଗର୍ଗଡ ବାହାଳ ଗ୍ରାମ ପଞ୍ଚାୟତର ବାନ୍ଧନ ତଇଲା ଗ୍ରାମରେ। ଆଜକୁ 3 ମାସ ହେଲା ନଳକୂପ ଚାରିପାଖେ 1 ଫୁଟ ଉପରେ ପାଣି ଜମି ରହିଛି। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଲୋକ ପିଇବା ଓ ଖାଇବା ପାଇଁ ପାଣି ନିଅନ୍ତି, କିନ୍ତୁ ଗ୍ରାମର ସରପଞ୍ଚ ଓ ୱାର୍ଡ ମେମ୍ବର ସବୁ ଜାଣି ସୁଦ୍ଧା ନୀରବ ରହିଛନ୍ତି ବୋଲି ଗ୍ରାମବାସୀମାନେ କୁହନ୍ତି। ଆପଣ ଏଇ ଯେଉଁ ନଳକୂଅରୁ ପାଣି ଖାଆନ୍ତି? କେତେ ଘର ଏଠୁ ପାଣି ଖାଉଛନ୍ତି?
10 ଘର 12 ଘର ଖାଉଛୁ।
ଖାଉଛନ୍ତି।
ଗାଧୋଇବା, ଖାଇବା, ପିଇବା ସବୁ ଏଇଠୁ।
ସବୁ ଏଇଠୁ।
ଆମର ଆର କୂଅ ବାଡ଼ି କିଛି ନାହିଁ।
ଏଇ ଯେଉଁ ପାଣିଟା ଜମିଛି, କେତେ ଦିନ ହେଲା ଜମିଲାଣି?
ଆଜ୍ଞା, ଏଇଟା ତଥାପି ନହେଲେ ମାସ 3 ଥର ହେଇଗଲାନ।
ହେଲେ ଏମିତି ଖାଇବାରୁ କ'ଣ ଅସୁବିଧା ତମକୁ ଲାଗୁଛି?
ପାଣି ଟିକେ ବାସନା ହେଲାନ। ଆମକୁ ତ ବହୁତ ଅସୁବିଧା ହେଉଛି ନା।
କ'ଣ କ'ଣ ଅସୁବିଧା ମାନେ?
ଆମେ ପାଣି ଗରିଆଟା ବସେଇକିରି ପାଣି ଟିକେ ନେଇ ନାଇଁ ପାରବା, ବାଲ୍ଟିନ୍ ଛିନିକିରି ପାଣି ନେଉଛୁ। ସବୁଦିନ ଯଦି ଏ ପାଣି ରହିବା, ଆମକୁ ରୋଗ ବେମାରୀ ହେବ କି ନାହିଁ? ପାଣି ନେଇ ଆସିଲେ ଗୋଡ଼ ମାନ କୁଣ୍ଡେଇ କୁଣ୍ଡା ହେଉଛି।
ଏଥିପାଇଁ ତମେ କୋଉଠିକି ଜଣେଇଛ?
ହଁ, ସରପଞ୍ଚ କେ ଆଜ୍ଞା ଜଣେଇଥିଲି। ହଁ, ସେଥି ସୁବିଧା କରିଦେବି ବୋଇଲେ, ଆର୍ ଏତେ ଦିନ ଆର୍ ସୁବିଧା କିଛି ନାଇଁ କରିଦେଲେ।
ସାହି ଭିତରେ ଥିବା ଅନ୍ୟ ଏକ ନଳକୂପଟି 2 ମାସ ହେଲା ଅକାମୀ ହୋଇ ପଡ଼ିଲାଣି। ସରପଞ୍ଚଙ୍କ ହାତରେ ସବୁ କ୍ଷମତା ଥାଇ ମଧ୍ୟ ସେ ନଳକୂପକୁ ମରାମତି କରିପାରିନାହାନ୍ତି। ଏପଟେ ଲୋକ କହି କହି ଥକିଗଲା ପରେ ଚୁପ୍ ହୋଇ ସେହି ଆବର୍ଜନାପୂର୍ଣ୍ଣ ପାଣି ଓ ଗନ୍ଧଯୁକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ସରପଞ୍ଚଙ୍କୁ ଭିଡ଼ିଓ ଦେଖାଇ ଜଣାଇଲା ପରେ ସେ କୁହନ୍ତି, ମୋ ପାଖରେ ଏପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍ ଆସିନାହିଁ କିମ୍ବା ମୁଁ ଏ ବିଷୟରେ ଜାଣିନାହିଁ।
ପାଣି ଏତେ ଜମିକି ରହିଛି, ମୁଇଁ ବି ଜାଣିନି, ଏପଟେ ଯାଇନି କି ଦେଖିନି। କେହି ବି ଆସିକିରି ମୋତେ କହିନାହାନ୍ତି ଯେମିତି ପାଣି ଜମିକି ରହିଛି। ଆଜି ଯେଉଁଟାକି ଆପଣଙ୍କ ମୁହଁରୁ ମୁଇଁ ଶୁଣିବାକୁ ପାଇଲି। ନିଜ ଗାଁଟା କରିବାକୁ ମୋତେ କିଛି କୁଣ୍ଠାବୋଧ ଥିଲା କି?
ଆମେ ଆଜ୍ଞା ଆଙ୍କୁ ଡ୍ରେନ୍ କରିକିରି ପାଣିଟା ସୁବିଧା କରିଦେବୁ, ମଇଳା ପାଣିଟା ଯେମିତି ଯିବା ସେମିତି ସୁବିଧା କରିଦେବୁ।
ଆପଣ ବି ଭିଡ଼ିଓରୁ ଦେଖିଲେ ତ, ଆପଣ ୟା ପରେ କ'ଣ କରିବେ ବୋଲି ଭାବୁଛନ୍ତି?
ନଳକୂଅ ସଜେଇବି। ଆଜି ସନ୍ଧ୍ୟାରେ ମୁଁ ଫୋନ୍ କରିବି ଏସିଏମ୍କୁ, କାଲିକି ସକାଳୁ ଆସିକି ସେ ସଜେଇ ଦେଇକି ଚାଲିଯିବ। ସେ କାମ ତ 2 ଦିନ ପରେ ମିଟିଂ ଅଛି।
କ'ଣ ପ୍ଲାନିଂ?
ମିଟିଂରେ ଆମେ ସେ ପ୍ରୋବ୍ଲେମଟା ଆମେ କହିବି ସମସ୍ତଙ୍କୁ, ଆଉ ତାର ସୁବିଧା ଆମେ ନିଶ୍ଚିତ ଭାବରେ, ଯେହେତୁ ବର୍ଷା ଦିନ, ଆମେ ସାଙ୍ଗେ ସାଙ୍ଗେ କରିଦେବା ଲାଗି ଚେଷ୍ଟା କରିବୁ।
ଗର୍ଗଡ ବାହାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପ୍ତିବାଳା ଗଡ଼ନାୟକଙ୍କୁ ଫୋନ୍ କରି ଏ ସମସ୍ୟାର ସମାଧାନ ପାଇଁ ଦାବି କରନ୍ତୁ। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।